ସ୍ୱୟଂ ଯୋଜନାରେ ଆମେ 1 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବା। 1 ଲକ୍ଷ ଋଣ ନେଇପାରିବା। 18ରୁ 35 ବର୍ଷ ବୟସ ସୀମା ଥିବା ଯୁବକ ଯୁବତୀମାନେ ଓଡ଼ିଶାରେ ଏଥିରେ ଲାଭବାନ ପାଇବେ। ଆମକୁ ମାନେ ଋଣ ପାଇବାର 3 ମାସରୁ 6 ମାସ ପର୍ଯ୍ୟନ୍ତ ଆମକୁ ମୂଳଧନ ବି ଦେବାକୁ ପଡ଼ିବନି। 6 ମାସ ପରେ ଋଣ ନେବାର 6 ମାସ ମାନେ ପରେ ଯାଇକି ଆମେ ସୁଝିବା ଷ୍ଟାର୍ଟ କରିବା, ମୂଳଧନ ଦେବା। ଏଥିରେ ବହୁତ ଯୁବକ ଯୁବତୀ ଆମ ଓଡ଼ିଶାରେ ଲାଭବାନ ହେବେ। ସେଇ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଜି ଡିସ୍କସନ୍ କରିବା। ଚାଲନ୍ତୁ, ତା ପୂର୍ବରୁ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ମୋର ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆମେ ଏଥିରେ ଡିସ୍କସନ୍ କରିବା ଏ ସ୍ୱୟଂ ଯୋଜନା କ'ଣ, କେଉଁମାନେ ପାଇବେ, କେତେ ଟଙ୍କା ପାଇବେ, ତା ପାଇଁ କାଗଜପତ୍ର କ'ଣ ଦରକାର, ତା'ର ଆବେଦନର ଶେଷ ତାରିଖ କେବେ, ଆରମ୍ଭ ତାରିଖ କେବେ, ଏ ବିଷୟରେ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଅଲ୍। ଆମ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାରର ସ୍ୱୟଂ ଯୋଜନା ହେଉଛି ଏକ ଯୋଜନା, ଯେଉଁଥିରେ କି ଆମେ ଯୁବକ କିମ୍ବା ଯୁବତୀ ଓଡ଼ିଶାର 18ରୁ 35 ବର୍ଷର ହେଇଥିବେ, ଜେନେରାଲ କାଷ୍ଟ, ସାଧାରଣ ବର୍ଗର କିମ୍ବା SEBC କିମ୍ବା OBC, ସେମାନେ ପାଇପାରିବେ। ଯେଉଁମାନଙ୍କର ST କାଟାଗୋରୀର, SC category ହେଇଥିବ, ସେମାନଙ୍କର ବୟସ ସୀମା 40 ବର୍ଷ। ଆମର ଏଥିରେ ସ୍ୱୟଂ ଯୋଜନାର ମୂଳ ଲକ୍ଷ୍ୟ ରହିଛି, ଆମର ରୁରାଲ୍ ଏରିଆରେ, ଗ୍ରାମୀଣ ଏରିଆରେ 1 ଲକ୍ଷ ଯୁବକ ଯୁବତୀକି ଦିଆଯିବ 1 ଲକ୍ଷ ଟଙ୍କାର ଋଣ ଯୋଜନା ବିନା ସୁଧରେ। କିନ୍ତୁ ସହରାଞ୍ଚଳରେ 50,000 ଯୁବକ ଯୁବତୀକି ଏ ଋଣ ଦିଆଯିବ। ଯେଉଁ ଯୁବକ ଯୁବତୀ କ'ଣ କରୁଥିବେ ନା କିଛି ବ୍ୟବସାୟ ଆଗରୁ କରିଥିବା କିମ୍ବା ପୁରୁଣା ବ୍ୟବସାୟ ଆଗରୁ କରିଥିବେ, ଯେଉଁଟାକି ପୁରୁଣା ବ୍ୟବସାୟ କିମ୍ବା ଏବେ ନୂଆ କରି ଆରମ୍ଭ କରିଥିବା ବ୍ୟବସାୟ, ସେଥିରେ ସେଇମାନଙ୍କ ଲାଭବାନ ହେଇପାରିବେ। ଆମର ଏ ଋଣ ପାଇଁ କେତେ ଦିନ? ଆମର 2 ବର୍ଷ। ଆଜି ମାନେ ଯେଉଁ ଦିନଠୁ ଏ ସ୍କିମ୍ ଡିକ୍ଲେୟାର ହେଇଛି, ସେଇ ଦିନଠୁ 2 ବର୍ଷ ପର୍ଯ୍ୟନ୍ତ ଏ ଋଣର ଅବଧି ରହିବ। ଆ ଭିତରେ ଆମେ ଆବେଦନ କରିପାରିବା। 2 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ଆମର ଗ୍ରାମୀଣ ଗାଁ ମାନଙ୍କରେ ରହୁଥିବା, ଗ୍ରାମୀଣ ଅଞ୍ଚଳରେ ରହୁଥିବା ଯୁବ ଯୁବତୀମାନେ। ସହରାଞ୍ଚଳରେ ରହୁଥିବା ଯୁବକ ଯୁବତୀମାନେ 5 ବର୍ଷ ପର୍ଯ୍ୟନ୍ତ ତା'ର ଅବଧି ବା ଡ୍ୟୁରେସନ୍, ତା ଭିତରେ ଆମେ ଆବେଦନ କରିପାରିବା। କେଉଁମାନେ ଯୋଗ୍ୟ ରହିବେ ନା 18ରୁ 35 ବର୍ଷ ଯୁବକ ଯୁବତୀ କହିଲି, ଯେଉଁ ଫ୍ୟାମିଲିର କାଳିଆ ଏବଂ BSKY ଯୋଜନାରୁ ମାନେ ଅନ୍ତର୍ଭୁକ୍ତ ହୋଇଥିବେ, ସେଇମାନେ ଏଇଟା ପାଇପାରିବେ। ଯଦି କାଳିଆ କିମ୍ବା BSKY ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବେ, ଯଦି ତାଙ୍କର ଆନୁଆଲ୍ ଇନକମ୍, ବର୍ଷକୁ ଆୟ ଯଦି ତାଙ୍କର 1 ଲକ୍ଷ, 2 ଲକ୍ଷ ଟଙ୍କା ଭିତରେ ହେଇଛି, ସରି, 2 ଲକ୍ଷ ଟଙ୍କା ଭିତରେ ହେଇଥିବ, ମାନେ ଆମେ ସେଥିରେ ଇନକମ୍ ସାର୍ଟିଫିକେଟ୍ ଦେଖେଇବା, ଯେଉଁଟାକି ଆମର ତହସିଲ ଅଫିସରୁ ଯେଉଁଟା ଆମର ବାହାରିବ, ସେଇଟା 2 ଲକ୍ଷ ଟଙ୍କା ଯାହାର ଆନୁଆଲ୍ ଇନକମ୍ ଥିବ ସେଇମାନେ। ତିନିଟା ଆମର କଣ୍ଡିସନ୍ ରହିଲା। ଗୋଟେ ହେଲା 18ରୁ 35 ବର୍ଷ, ପୁଅ ଝିଅ ସବୁ ବର୍ଗର। ଯଦି ସେମାନେ SC ST ହେଇଯିବେ, 40 ବର୍ଷ। ଆଉ ଯେଉଁମାନେ କାଳିଆ ଯୋଜନା ଏବଂ BSK ଯୋଜନାରେ ଅନ୍ତର୍ଭୁକ୍ତ ଥିବେ, ସେଇମାନେ ଏଗୁଡ଼ା ପାଇବେ, ସେଇମାନେ ଯୋଗ୍ୟ। ଆଉ ଯେଉଁମାନଙ୍କର କାଳିଆ ଯୋଜନା କିମ୍ବା BSK ଯୋଜନା ନଥିବ, ସେମାନଙ୍କର ବାର୍ଷିକ, ସେଇ ଫ୍ୟାମିଲିର ବାର୍ଷିକ ଆୟ 2 ଲକ୍ଷ ଟଙ୍କା ହେଇଥିବା ଦରକାର। ସେଇ 2 ଲକ୍ଷ ଟଙ୍କା ମାନେ ଆମେ ଇନକମ୍ ସାର୍ଟିଫିକେଟ୍ କାଢ଼ିବା। ଫୋର୍ଥ ଜିନିଷ, ସବୁଠୁ ବଡ଼ ଜିନିଷ, ଯେଉଁଟାକି ଉଦ୍ୟମ। ଉଦ୍ୟମରେ ଆବେଦନ, ଉଦ୍ୟମରେ ରେଜିଷ୍ଟ୍ରେସନ୍, ଉଦ୍ୟମ ପୋର୍ଟାଲ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ନହେଲେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଯେଉଁମାନଙ୍କର ନାହିଁ କରିଦିଅନ୍ତୁ। ଯେଉଁମାନେ ଉଦ୍ୟମ ନମ୍ବର ଥିବ, ଉଦ୍ୟମ ନମ୍ବରରେ କରିପାରିବେ। ଏଇ ଚାରିଟା ପଏଣ୍ଟ ରହିଲା। କେଉଁମାନେ ଅଯୋଗ୍ୟ? ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା EPF ପଇସା, EPF ଦେଉଥିବେ, କିମ୍ବା ଯେଉଁମାନେ ଆଗରୁ ଋଣ ନେଇକି ଋଣ ସୁଝୁନଥିବେ, ଲୋନ୍ ଡିଫଲ୍ଟର ହେଇଥିବେ ସେମାନେ। ଯେଉଁମାନେ ଏଇ ମାନେ ବ୍ୟବସାୟ ପାଇଁ ପୂର୍ବରୁ ସେ ଓଡ଼ିଶା ସରକାର କିମ୍ବା ଏଇ ଭାରତ ସରକାର ଠାରୁ କୌଣସି ଲୋନ୍ ଆଣିନଥିବେ ବ୍ୟବସାୟ ପାଇଁ, ଯେକୌଣସି ବ୍ୟବସାୟ ଆପଣ କରୁଥିବେ, କ୍ଷୁଦ୍ର ହେଉ, ମାନେ ମଧ୍ୟମ ଧରଣର ହେଉ, ଯେକୌଣସି ବିଜନେସ୍ କରୁଥିବେ, ସେଇ ଲୋନ୍ ଆଗରୁ ନେଇନଥିବେ, ସେଇମାନେ ଅଯୋଗ୍ୟ। ଆଉ ଥରେ, ଅଯୋଗ୍ୟ କେଉଁମାନେ? ଯେଉଁମାନେ ଆଗରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଭାରତ ସରକାର କିମ୍ବା ରାଜ୍ୟ ସରକାରରୁ କୌଣସି ଲୋନ୍ ଆଗରୁ ନେଇନଥିବେ, କିମ୍ବା ବ୍ୟାଙ୍କରେ ଲୋନ୍ ନେଇ ସେମାନେ ଡିଫଲ୍ଟର ହେଇନଥିବେ, ଖିଲାପକାରୀ ମାନେ ଋଣ ଖିଲାପକାରୀ ହେଇନଥିବେ ସେମାନେ। ଆଉ ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସରକାରୀ ଚାକିରିଆ ହେଇନଥିବେ। ମେନଲି ଏଇଟା କେଉଁମାନେ ପାଇବେ ନା ଫ୍ୟାମିଲି ପାଇବେ, ଗୋଟେ ଫ୍ୟାମିଲିର ଲୋକ ପାଇବେ। ଫ୍ୟାମିଲିରେ ମାନେ ସ୍ୱାମୀ ସ୍ତ୍ରୀ, ସେଇମାନେ ବି ପାଇବେ। ଆମର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମିଳିବ। ସମସ୍ତେ ଭାବିଥିଲେ 1 ଲକ୍ଷ ଟଙ୍କା ଆମକୁ ମିଳିଯିବ କିଛି ଆମେ ନ ଦେଇ। ତେଣୁ ସେ ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯାହା ବି ମୁଁ ଏବେ କହୁଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟର ଲେଟର୍, ଗଭର୍ଣ୍ଣମେଣ୍ଟର ୱେବସାଇଟ୍, ଏଇସବୁ ମାନେ ସେ ମାନେ କନସର୍ନ ସେଇ ମାନେ ଡିପାର୍ଟମେଣ୍ଟର ୱେବସାଇଟ୍, ସେଇ ମାନେ ଡିପାର୍ଟମେଣ୍ଟର ଲେଟର୍ ଅନୁସାରେ ମୁଁ କହୁଛି, କୌଣସି ମୋ ମନରୁ କହୁନି। ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ରହିଲା, ଆପଣଙ୍କୁ କେତେ ଟଙ୍କା ଋଣ ମିଳିବ ନା 1 ଲକ୍ଷ ଟଙ୍କାରେ। 1 ଲକ୍ଷ ଟଙ୍କାରେ ଆପଣଙ୍କୁ ପ୍ରଥମେ ଦେବାକୁ ଏଇ କାଗଜପତ୍ର ସହିତ ଆପଣଙ୍କୁ 5%, 5% ଆପଣ ମାର୍ଜିନ୍ ମନି ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରଥମେ ବ୍ୟାଙ୍କକୁ 5% ହିସାବରେ ଆପଣଙ୍କୁ ମାନେ ପ୍ରାୟ 5,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ପଡ଼ିବ ଆଜ୍ ମାର୍ଜିନ୍ ମନି। ମାର୍ଜିନ୍ ମନି ହିସାବରେ ଦେଲା ପରେ ଆପଣଙ୍କ ଋଣ ସାଙ୍କସନ୍ ହେଲେ ଆପଣଙ୍କୁ 95,000 ଟଙ୍କା ମିଳିବ। 95,000 ଟଙ୍କା କେମିତି ମିଳିବ? ଦୁଇଟା ଇନଷ୍ଟଲମେଣ୍ଟରେ ମିଳିବ, ଦୁଇଥର। ମାନେ 95,000 ଟଙ୍କାଟା ଆପଣଙ୍କୁ ଦୁଇଥର ହିସାବରେ ମିଳିବ। ଏକାଥରେ 95,000 ଥରେ କିଛି ମିଳିବ, ତାପରେ କିଛି ମିଳିବ। ତାର ସୁଝିବାର, ଋଣ ପରିଶୋଧର କେତେ ଦିନ ରହିବ ନା 2 ବର୍ଷ ନା 4 ବର୍ଷ, ସରି, ଋଣ ପରିଶୋଧ କରିବାର ସମୟ ସୀମା ରହିଲା 4 ବର୍ଷ। ଆମେ ଯଦି ଆଜି ଡେଟ୍ରେ ଯଦି ଆମ ଋଣ ସାଙ୍କସନ୍ ହେଲା, ଯଦି ଆମ ଋଣ ମିଳିଲା, ତ ଆମେ ଆଜି ଡେଟ୍ରୁ କେଉଁ ବ୍ୟାଙ୍କରେ 3 ବର୍ଷ 3 ମାସ ପର୍ଯ୍ୟନ୍ତ, କେଉଁ ବ୍ୟାଙ୍କରେ 6 ମାସ ପର୍ଯ୍ୟନ୍ତ ଆମେ ମୂଳଧନ ବି ମାନେ ଦେବାନି। ମୂଳଧନ ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା କୁହନ୍ତି ଆମର ମୋରାଟୋରିୟମ୍ ପିରିୟଡ଼। ତ ମୋରାଟୋରିୟମ୍ ପିରିୟଡ଼ରେ ଆମେ ଲୋନ୍ ସାଙ୍କସନ୍ ଯେଉଁଦିନ ହେବ, ସେଇ ଦିନଠୁ 3 ମାସ କିମ୍ବା 6 ମାସ ବ୍ୟାଙ୍କ ନେଇକି ଡିଫର୍ କରିବ ପର୍ଯ୍ୟନ୍ତ ଆମେ ମୂଳଧନ ବି ଦେବାନି। ତେଣୁ ଆମେ ବର୍ତ୍ତମାନ ଦେଖିବା ଆମେ କେଉଁ ସାଇଟ୍ରେ ଆମେ ଏଟାକୁ ଆବେଦନ କରିବା। ଦେଖନ୍ତୁ, ଏଠି ସାଇଟ୍ ଅଛି swayam.odisha.gov.in website. ଯାଇକି ସେଠି ଆମେ ଗଲେ ଆମ ଆଧାର ନମ୍ବର ପ୍ରଥମେ ଏଣ୍ଟ୍ରି କରିବାକୁ ପଡ଼ିବ। ଆଧାର ଏଣ୍ଟ୍ରି କଲା, ତାପରେ ପ୍ରୋସେସ୍ ଅନୁସାରେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ସେଇ ହିସାବରେ ଆମର କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଆଉ ଥରେ: ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ ଗୋଟେ, ବୟସ ପ୍ରମାଣପତ୍ର, ଯେଉଁଥିରେ କି ଆଧାର କାର୍ଡ଼ ହେବ, ଭୋଟର I card, ଯେଉଁଥିରେ ଦେବେ ସେଠି ଠିକ୍, ବାସସ୍ଥାନ ପ୍ରମାଣପତ୍ର ବି ଆଧାର କାର୍ଡ଼ ଦେବେ, ତହସିଲଦାରଙ୍କ ଦ୍ୱାରା ଦିଆଯାଇଥିବା ବାସସ୍ଥାନ ପ୍ରମାଣପତ୍ର ସେଗୁଡ଼ା, ବାର୍ଷିକ ଆୟ ମୁଁ ଯାହା କହିଥିଲି ଆଉ ଥରେ ଥରେ କି ମାନେ ବାର୍ଷିକ ଆୟ ମାନେ 2 ଲକ୍ଷ ଟଙ୍କାରୁ କମ୍ ହେଇଥିବ ସେଟା, ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ଥିବ କିମ୍ବା କାଳିଆ ଯୋଜନାରେ ଥିବ, ଉଦ୍ୟମ ରେଜିଷ୍ଟ୍ରେସନ୍ ହେଇଥିବ, ଭିନ୍ନକ୍ଷମ ଜାତି ପ୍ରମାଣପତ୍ର, ସହରାଞ୍ଚଳର କିନ୍ନର ଦ୍ୱାରା ଘୋଷଣାପତ୍ର, ଯଦି ସେମାନେ ଟ୍ରାନ୍ସଜେଣ୍ଡର ହେଇଥିବ ସେଇଟା। ସେ ଅନୁସାରେ ଆପଣ ଆବେଦନ କରିବାକୁ ଆଉ ବହୁତ କମ୍ ସମୟ ସୀମା। ଗତକାଲିଠୁ ଏଟା ଆବେଦନ ପ୍ରକ୍ରିୟା ମାନେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ତାର ୱେବସାଇଟ୍ ମଧ୍ୟ ଆକ୍ଟିଭ୍ ହେଇଯାଇଛି। ସମସ୍ତେ ଏଟାକୁ ଯେତେ ଜଲ୍ଦି ଆବେଦନ କରନ୍ତୁ। ଯଦି ଆବେଦନ କରିବାରେ କିଛି ପ୍ରୋବ୍ଲେମ୍ ହୁଏ ତ ମୋତେ ଯୋଗାଯୋଗ କରିବେ। ଦୟାକରି ମୋର କମେଣ୍ଟ ବକ୍ସରେ, ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଯାହା କମେଣ୍ଟ ଦେବେ, ଆପଣମାନେ କମେଣ୍ଟ ଦେଲେ ଆପଣଙ୍କର ଯେଉଁ ପ୍ରୋବ୍ଲେମଟା ମେ ବି ଆଉ କାହାର ସେଇ ପ୍ରୋବ୍ଲେମଟା ଥିବ କିମ୍ବା ସେ ଜାଣିବାକୁ ଚାହୁଁଥିବେ, ସେ ଗୋଟିଏ କମେଣ୍ଟରେ ସମସ୍ତେ ଜାଣିଯିବେ। ତେଣୁ ଦୟାକରି ମୋତେ ଫୋନ୍ କରନ୍ତୁନି, ଆପଣଙ୍କର କମେଣ୍ଟ ଦିଅନ୍ତୁ। ସେ କମେଣ୍ଟରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଜୟ ଜଗନ୍ନାଥ। ଆମର ନେକ୍ସଟ ଭିଡ଼ିଓ କେମିତି ମାନେ ୱେବସାଇଟ୍ରେ ଆବେଦନ ହେଇପାରିବ, ସେ ଜିନିଷ ଆପଣ ଡିଟେଲ୍ସ କହିବୁ। ଏଇଟା ଆବେଦନ ଆପଣ ଚାହିଁଲେ ନିଜେ କରିପାରିବେ, ନହେଲେ ଜନସେବା କେନ୍ଦ୍ର ଯାଇ ଆପଣ ଆପ୍ଲାଏ କରିପାରିବେ। ଜୟ ଜଗନ୍ନାଥ। Thank you all.